ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତ ଲଛଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା। ରାତି ଅଧରେ ଅଧା ରାସ୍ତାରେ ନବଜାତ ଶିଶୁକୁ ହରାଇ ମ୍ରିୟମାଣ ହୋଇପଡ଼ିଥିବା ପ୍ରସୂତି ଓ ତାଙ୍କ ପରିବାର ସଦସ୍ୟଙ୍କୁ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ବହୁ ଅସୁବିଧାରେ ଘରେ ପହଞ୍ଚିବା ପରେ ଆମ୍ବୁଲାନ୍ସ ଚାଳକଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ସୂଚନା ଅନୁଯାୟୀ, ଲଛଗୁଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଗୌଡ଼ଙ୍କର 3 ଦିନ ପୂର୍ବରୁ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ଶିଶୁ ଜନ୍ମ ହେବା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଶିଶୁକୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ। ସେଠାରୁ ତୁରନ୍ତ ଶିଶୁକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ସେପଟେ ମହାପରାୟଣ ଗାଡ଼ି ନ ମିଳିବାରୁ ମୃତ ଶିଶୁକୁ ଆଣିବାକୁ ପରିବାରର 4 ଜଣ ଏକ ଆମ୍ବୁଲାନ୍ସକୁ 2500 ଟଙ୍କା ଭଡ଼ା କରି ଗାଁକୁ ଫେରୁଥିଲେ। ଏକ ବାଇକ୍ରେ ପୂର୍ଣ୍ଣଚନ୍ଦ୍ରଙ୍କ ଭାଇ ଆଗରେ ଚାଲିଥିଲେ। ସେମାନଙ୍କୁ ନେବା ରାସ୍ତାରେ ଆମ୍ବୁଲାନ୍ସ ଡ୍ରାଇଭର ମଦ୍ୟପାନ କରିବା ସହିତ ଏକାଧିକ ସ୍ଥାନରେ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ଦୁଇଟି ଗାଡ଼ି ସହିତ ଧକ୍କା ହେଉ ହେଉ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାକୁ ନେଇ ପୂର୍ଣ୍ଣଚନ୍ଦ୍ର ଅସନ୍ତୋଷ ବ୍ୟକ୍ତ କରିବାରୁ ଡ୍ରାଇଭର ସେମାନଙ୍କ ସହ ପାଟିତୁଣ୍ଡ କରିବାକୁ ପଛାଇ ନଥିଲା। ଏଥିସହିତ ସେମାନଙ୍କୁ ତୋଟାଗୁଡ଼ା ଛକରେ ଶବଟିକୁ ଓହ୍ଲାଇ ଡ୍ରାଇଭର ଜଣଙ୍କ ଆମ୍ବୁଲାନ୍ସଟିକୁ ଫେରାଇ ନେଇଥିଲା। ପରିବାର ଲୋକେ କୌଣସି ଉପାୟ ନ ପାଇ ବାଇକ୍ରେ ଗ୍ରାମକୁ 15 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲେ। ଡ୍ରାଇଭର ଗାଡ଼ି ଚଳାଇବା ସମୟରେ ମଦ୍ୟପାନ ନ କରି ଘରକୁ ଯାଇ ପିଇବାକୁ ଅନୁରୋଧ କରିଛନ୍ତି ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ଲୋକେ।
ଦୁଃଖ ଲାଗୁଥିଲା ତ, ଆମର ଛୁଆ ଖରାପ ହେଇଯାଇଥିଲା। ସେଥିପାଇଁ ବୋଲି ଆମେ ଯେଉଁଟା ବି ହଉ ଆମେ ଘରେ ପହଞ୍ଚିବୁ, ସେଇ ହିସାବରେ ଆମେ ସେ ଯାହା ମାଗିଲା ଆମେ ତାହା ଦେଇଦେଲୁ। ଆମ ନିଜ ଇଚ୍ଛାରେ ଏକା ଓହ୍ଲିଥିଲୁ ଆଜ୍ଞା। କାହିଁକି ବୋଲେ ସେମାନେ ସେ ବହୁତ ପିଆପିଇ କରିଦେଇଥିଲା, ଦୁଇ ତିନିଟା ଟ୍ରକ୍ରେ ପିଟି ଦେଇଥାନ୍ତା। ରାସ୍ତାରୁ ମାନେ ଯେଉଁ ଶଙ୍କରଟା ଛକରେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ସାଇଡ଼୍ରେ ପୁରା ତଳେ ଓହ୍ଲେଇ ଦେଇଥିଲା ଗାଡ଼ି। ସେଥିପାଇଁ ବୋଲି ଆମେ ଡରିକିନା ଓହ୍ଲେଇ ପଡ଼ିଲୁ ସେ ଆମ୍ବୁଲାନ୍ସରୁ।
ସେ ଆଜ୍ଞା ଟିକେ ମଦ ପିଇ ଦେଇଥିଲା ଆଜ୍ଞା। ମୁଇଁ ତାକୁ ବାରମ୍ବାର କହିଲି, ଆଜ୍ଞା ତୁମେ ମଦ ପିଅ ନାହିଁ ତ ଆଜ୍ଞା, ଆମକୁ ଟିକେ ନେଇ ସୁରକ୍ଷିତ ଟିକେ ଆମକୁ ଛାଡ଼ିଦିଅ, ଆଉ ତୁମେ ଯେଉଁଠି ବି ସେ ପିଅ କି ଯେମିତି ହେବ ବୋଲି କହିଲି ଆଜ୍ଞା। ସେ ଲୋକ ମାନିଲା ନାହିଁ, ରାପନାରେ ଯାଇକି ଟିକେ ମଦ ପିଇଦେଲା। ନାଇଁ ଆଜ୍ଞା, ମୁଁ ଆସୁଥିଲି ବାଇକ୍ରେ, ତାକୁ ମୁଁ 4 ଜଣ ବସିଥିଲି ଆଜ୍ଞା ଆମ୍ବୁଲାନ୍ସରେ ଆଜ୍ଞା। ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ବି ଆଜ୍ଞା ମଦ ପିଇକି ନ ଚଲାନ୍ତୁ, ଶାନ୍ତି ସୁଖରେ ନେଇକରି ଆଜ୍ଞା ଘରକୁ ଛାଡ଼ି ଦିଅନ୍ତୁ ଭଲସେ, ତାଙ୍କର ଘରକୁ ଯାଇକରି ସେମାନେ ଆରାମସେ ମଦ ପିଅନ୍ତୁ।
ତେବେ ବିଭିନ୍ନ ସମୟରେ ଆମ୍ବୁଲାନ୍ସ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣାର ଘଟଣା ସାମ୍ନାକୁ ଆସୁଛି। ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସ ଡ୍ରାଇଭର ମଦ୍ୟପାନ କରିଥିବା ଦେଖିବାକୁ ମିଳୁଛି। ତେଣୁ ଏହା ଉପରେ ହସ୍ପିଟାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା।